ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ଭୂତ ବାଂଲାର ଅଫିସିଆଲ ଟିଜରର ଏକ ବିସ୍ତୃତ ରିଭ୍ୟୁ ଦେବାକୁ ଯାଉଛି। ଯଦି ଆପଣ ଭୂତ ବାଂଲାର ଫ୍ୟାନ୍ ହୋଇଥାନ୍ତି କିମ୍ବା ହରର କମେଡି ପସନ୍ଦ କରନ୍ତି, ତାହେଲେ ଇଏ ଆପଣଙ୍କ ପାଇଁ ପରଫେକ୍ଟ। ଆସନ୍ତୁ ଆରମ୍ଭ କରିବା। ପ୍ରଥମେ କହିବାକୁ ଗଲେ, ଭୂତ ବାଂଲାର ଅଫିସିଆଲ ଟିଜର ଗତ ଦିନ ରିଲିଜ ହୋଇଛି ଏବଂ ଏହା ଏକଦମ ଭାଇରାଲ ହୋଇଯାଇଛି। ଏହି ଟିଜରରେ ଅକ୍ଷୟ କୁମାର, ଟାବୁ, ପରେଶ ରାୱଲ, ରାଜପାଲ ଯାଦବ, ବାମିକା ଗାବି ଏବଂ ଅଶ୍ରାନୀ ପରି ବଡ଼ ଷ୍ଟାର କାଷ୍ଟ ଦେଖାଯାଉଛନ୍ତି। ଡାଇରେକ୍ଟର ପ୍ରିୟଦର୍ଶନ ଏହି ଫିଲ୍ମ କରିଛନ୍ତି ଏବଂ ଏହା ଅକ୍ଷୟ କୁମାରଙ୍କ ସହ ତାଙ୍କର 14 ବର୍ଷ ପରେ ରିୟୁନିୟନ। ମୁଁ କହିପାରିବି ଯେ ଏହି ଟିଜର ଦେଖିବା ପରେ ମୋର ମନରେ ପୁରୁଣା ଦିନର କମେଡି ହରର ଫିଲ୍ମର ଭାଇବ୍ସ ଆସିଗଲା, ଯେମିତି ଭୁଲ ଭୁଲାୟାର ପରି। ତାହେଲେ ଆସନ୍ତୁ ଟିକେ ବିସ୍ତାରରେ କଥା ହେବା। ଟିଜରଟି ପ୍ରାୟ 1 ମିନିଟ୍ 23 ସେକେଣ୍ଡର ଏବଂ ଏହା ଏକଦମ ଡାର୍କ ଏବଂ ସ୍କାରି ନାଇଟ୍ ସିନ୍ରୁ ଆରମ୍ଭ ହୁଏ। ଏକ ପୁରୁଣା ହାଭେଲି ଦେଖାଯାଉଛି, ଯାହା ମଙ୍ଗଳାପୁର ନାମକ ସ୍ଥାନରେ ଅଛି। ଏଠାରେ ଏକ ଭଏସ୍ ଓଭର କହୁଛି ଯେ ମଙ୍ଗଳାପୁରରେ କେହି ବିବାହ କରେ ନାହିଁ ଏବଂ ତାପରେ ଆସୁଛି ଏକ ରହସ୍ୟମୟ ନାମ ବଧୂସୁରର କଥା। ଏହି ପାର୍ଟ ଦେଖିବା ପରେ ଆପଣଙ୍କ ମନରେ କୌତୂହଳ ଜାଗିଯାଏ, ଏଇ ବଧୂସୁର କିଏ, କ'ଣ ଏହା କୌଣସି ଘୋଷ୍ଟ ନା ଆଉ କିଛି? ଏ ମିଷ୍ଟରୀ ପୁରା ଟିଜରକୁ ଏକଦମ ଇଣ୍ଟରେଷ୍ଟିଂ କରିଦେଇଛି। ତାପରେ ଆସୁଛି କମେଡି ପାର୍ଟ। ଅକ୍ଷୟ କୁମାରଙ୍କ ଚରିତ୍ର ଜଣେ ନନ୍ ବିଲିଭର ଭାବରେ ଦେଖାଯାଉଛନ୍ତି, ଯେ ବିବାହ ପାଇଁ ଏହି ହଣ୍ଟେଡ୍ ହାଭେଲିରେ ଆସିଛନ୍ତି। ତାଙ୍କର ପରେଶ ରାୱଲ, ରାଜପାଲ ଯାଦବ ଏବଂ ଅର୍ଶାନୀଙ୍କ ସହ ଡାଇଲଗ ଏବଂ ଲଢ଼େଇ ଏକଦମ ଫନି ଏବଂ କ୍ଲାସିକ୍। ମୁଁ କହିପାରିବି ଯେ ଏହି ଟ୍ରିଓର କେମିଷ୍ଟ୍ରି ପୁରୁଣା ହେରାଫେରି ଏବଂ ୱେଲକମ୍ର ପରି ଲାଗୁଛି। Quick gags, funny face expression ଏବଂ ଲାଇଭଲି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆପଣଙ୍କୁ ହସାଇ ହସାଇ ଦେଇଥାଏ। ୟା ପରେ ଟାବୁ ଏବଂ ବାମିକା ଗାବିଙ୍କ ଗ୍ଲିମ୍ସେସ୍ ଆସୁଛି, ଯାହା ଫିଲ୍ମର ଷ୍ଟାର ଭ୍ୟାଲ୍ୟୁ ଏକଦମ ବଢ଼ାଇ ଦେଇଛି। ଟାବୁଙ୍କ ଲୁକ୍ ଏକଦମ ମିଷ୍ଟିରିୟସ୍ ଏବଂ ବାମିକାଙ୍କ ଏଣ୍ଟ୍ରି ଫ୍ରେଶ୍ ଲାଗୁଛି। ସବୁ ମିଶାଇ ଏହି ଟିମ୍ ଏକଦମ ପରଫେକ୍ଟ ଲାଗୁଛି। ଭୟଙ୍କର ମୋମେଣ୍ଟସ୍ ଗୁଡ଼ିକ ଅଧିକାଂଶ ଲୁଚାଇ ରଖାଯାଇଛି, କିନ୍ତୁ ଶେଷରେ ଗୋଷ୍ଟ ହ୍ୟାଣ୍ଡ ଗୁଡ଼ିକ ଏକ ପୁରୁଣା ଗଛରୁ ବାହାରି ଆସିଛି, ଯାହା ଆପଣଙ୍କୁ ଚମକାଇ ଦେଇଥାଏ। ଏବଂ ଶେଷ ଲାଇନ୍ ହେଉଛି "Get ready for laughter, screams ଏବଂ ସରପ୍ରାଇଜେସ୍।" ମୁଁ କହିବି ଯେ ଏଇ ଟିଜରର ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ୟାର ପୁରୁଣା ଟେଷ୍ଟ। ଆଜିକାଲି ବହୁତ ଫିଲ୍ମରେ କମେଡି ହରର ଆସୁଛି, କିନ୍ତୁ ଏହାର କ୍ଲାସିକ୍ ଟଚ୍ ଅଲଗା। ଅକ୍ଷୟ କୁମାରଙ୍କ କମେଡି ଟାଇମିଂ ପ୍ରୁଭ୍ କରୁଛି ଯେ ସେ ଓଜି କମେଡି କିଙ୍ଗ। ପରେଶ ରାୱଲ ଏବଂ ରାଜପାଲ ଯାଦବ ତାଙ୍କ ସହ କେମିଷ୍ଟ୍ରି ଦେଖି ମନ ଖୁସି ହୋଇଯାଏ। ହରର ଏଲିମେଣ୍ଟସ୍ ଗୁଡ଼ିକ ବି ଏକଦମ ବାଲାନ୍ସଡ ଲାଗୁଛି, ଅଧିକ ଭୟ ନୁହେଁ କିନ୍ତୁ ଠିକ୍ ଥ୍ରିଲ୍ ଲାଗୁଛି। ମୁଁ ବିଶ୍ୱାସ କରୁଛି ଯେ ପୂର୍ଣ୍ଣ ଟ୍ରେଲର ଏବଂ ଫିଲ୍ମରେ ଆହୁରି ଅଧିକ ସରପ୍ରାଇଜ ରହିଛି। ପ୍ରଡକ୍ସନ ଟିମ୍ ବାଲାଜୀ ଟେଲିଫିଲ୍ମସ୍ ଏବଂ କେପ୍ ଅଫ୍ ଗୁଡ୍ ଫିଲ୍ମସର କାମ ବି ଏହି ଟିଜରରେ କ୍ଲିୟର ହୋଇଛି ଯେ କ୍ୱାଲିଟି ଏକଦମ ହାଇ ବୋଲି। ଏହା କୌଣସି କପି ନୁହେଁ, ବରଂ ଏକ ନୂଆ ଆଇଡିଆ ସହ ରିଟର୍ନ। ଆଉ ମୁଁ ଏଇ ଟିଜରକୁ 10ରୁ 8.5 ରେଟିଂ ଦେଉଛି। ୟା ଏକଦମ ଏଣ୍ଟରଟେନିଂ ଏବଂ ଫ୍ୟାନ୍ସକୁ ଥିଏଟର ପାଖକୁ ଟାଣିବ। ଯଦି ଆପଣ ଅକ୍ଷୟ କୁମାରଙ୍କ ଫ୍ୟାନ୍ ହୋଇଥାନ୍ତି କିମ୍ବା ପ୍ରିୟଦର୍ଶନଙ୍କ ଫିଲ୍ମ ପସନ୍ଦ କରନ୍ତି, ତାହେଲେ ୟା ମିସ୍ କରନ୍ତୁ ନାହିଁ। ଫିଲ୍ମ 10 ଏପ୍ରିଲ 2026ରେ ସବୁ ଥିଏଟରରେ ରିଲିଜ୍ ହେବ। ତେଣୁ ଆଜି ରାତିରେ ନିଜେ ଟିଜର ଦେଖନ୍ତୁ, ଫ୍ରେଣ୍ଡସ୍ଙ୍କ ସହ ସେୟାର କରନ୍ତୁ ଏବଂ ଟିକେଟ୍ ବି ବୁକ୍ କରିବା ପାଇଁ ପ୍ରିପେୟାର ହୁଅନ୍ତୁ। ୟା ନିଶ୍ଚିତ ଭାବେ ଏକ ବ୍ଲକବଷ୍ଟର ହେବ ବୋଲି ମୋତେ ଲାଗୁଛି। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ, ଜୟ ଜଗନ୍ନାଥ।
तुम्हें पता है ये आदमी क्या कर रहा था?
क्या कर रहा था?
मुझे बताते हुए भी शर्म आती है।
तो मत बता।
नहीं, लेकिन मैं बताऊंगा।
हाँ, तो बता।